ସ୍ଥାୟୀ ବଗିଚାଟିଏ ବି ହୋଇପାରୁନାହିଁ। ବିଦ୍ୟାଳୟର ପ୍ରାଙ୍ଗଣଟି ଗୋଚର ପାଲଟି ଯାଇଛି। ଯେତେବେଳେ ଛାତ୍ରଛାତ୍ରୀ ହିଂସ୍ର ସମ୍ମୁଖ ଦ୍ୱାରା ଆହତ ହୋଇଥାନ୍ତି। ତେଣୁ ଆମେ ଆପଣଙ୍କର ଏହା ପାଇଁ ସୁପଦକ୍ଷେପ ଆଶା କରୁଛୁ। ଚତୁର୍ଥ ପ୍ରଶ୍ନ, କେନ୍ଦୁଝର ଆରାଧ୍ୟ ଦେବୀ ଘଟଗାଁରେ ପୂଜିତ ହେଲେ ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣ ଶାଳଗ୍ରାମ ମନ୍ଦିରରେ ମା ପୂଜିତ ହୋଇଥାନ୍ତି। ତେଣୁ ଆପଣଙ୍କ ସମ୍ମୁଖରେ ଥିବା ଶାଳଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆର୍ଥିକ ସଙ୍କଟରୁ ତାହାର ନିର୍ମାଣ କାର୍ଯ୍ୟ ସମାପିତ ହୋଇପାରୁନାହିଁ। ମାଙ୍କର ଲୀଳା ବିଷୟରେ ଆମେମାନେ ବହୁବାର ଶୁଣିଛୁ। ତେଣୁ ଏଥିପାଇଁ ସୁପଦକ୍ଷେପ ଆମେମାନେ ଖୁସି ହେବୁ। ପଞ୍ଚମ ପ୍ରଶ୍ନ, ପଞ୍ଚାୟତର ସ୍ଥାୟୀ କାର୍ଯ୍ୟାଳୟଟି ଆପଣଙ୍କ ତରଫରୁ ଉପସ୍ଥିତ ଉଦ୍ଘାଟିତ ହୋଇଥିଲେ ମଧ୍ୟ ତାର ଚତୁଃପାର୍ଶ୍ୱରେ ଅଦ୍ୟାବଧି ପ୍ରାଚୀର ଏବଂ ସମ୍ମୁଖରେ କୌଣସି ଫାଟକ ନିର୍ମିତ ହୋଇପାରିନଥିବାରୁ ତାର ପାରିପାର୍ଶ୍ୱିକ ପରିବେଶ ଦିନକୁ ଦିନ କଦାକାର ହୋଇପଡୁଛି। ଦୀର୍ଘ 2 ଦଶନ୍ଧି ଧରି ଏ ପଞ୍ଚାୟତରେ ପତିତ ହୋଇଥିଲେ ମଧ୍ୟ ଏପରି ଅବ୍ୟବସ୍ଥା ପାଇଁ ଆମେମାନେ ଅନେକବାର ପ୍ରଶାସନିକ ଅଧିକାରୀମାନଙ୍କର ଦ୍ୱାରସ୍ଥ ହୋଇଛୁ, କିନ୍ତୁ ସମାଜ ଉତ୍ତମ ପ୍ରତିଶ୍ରୁତି ମାଧ୍ୟମରେ ଆଶା ଦେଇ ନିରାଶ କରିଛନ୍ତି। ତେଣୁ ଆପଣଙ୍କର ସଦୟ ଦୃଷ୍ଟିରେ ଆପଣଙ୍କ ପଞ୍ଚାୟତର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଆପଣ ବହନ କରିବେ ବୋଲି ଆମମାନଙ୍କର ଆପଣଙ୍କ ନିକଟରେ ଏତିକି ଅଳି। ପ୍ରସ୍ତାବ, ମରଗାଁ ଠାରୁ କେନ୍ଦୁଝର ମରଗାଁ ଠାରୁ ବଳିପୁର ପର୍ଯ୍ୟନ୍ତ ଲମ୍ବି ଯାଇଥିବା ରାସ୍ତା ଉପରେ ପ୍ରାୟତଃ 8ଟି ପଞ୍ଚାୟତ ସମେତ 10,000 ଲୋକ ନିର୍ଭର କରନ୍ତି। କିନ୍ତୁ ଏ ରାସ୍ତା ନିର୍ମାଣ କାର୍ଯ୍ୟ ପ୍ରାୟତଃ 5 ବର୍ଷ ଧରି ବର୍ତ୍ତମାନ ସେ ରାସ୍ତା ତାର ସମ୍ପର୍କ କଲେ ଡାକ୍ତରଖାନାରେ 2 ଜଣ ଚିକିତ୍ସକ ପଡୁଛି। ବିଶେଷ କରି ଏହି ଗ୍ରାମରେ ଆମ ଦେଶର ଉଜ୍ଜଳ ଭବିଷ୍ୟତ ପ୍ରାୟତଃ ଶତାଧିକ ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। ଏହି ରାସ୍ତାର ଅବସ୍ଥା ଏତେ ଶୋଚନୀୟ।
ଆମ ପ୍ରିୟ ବିଧାୟକ, ଏ ମାଟିର ବୀରପୁତ୍ର ଏବଂ ସୁଯୋଗ୍ୟ ସନ୍ତାନ, ବିଜୁ ଜନତା ଦଳର ରକ୍ଷକ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଆମ ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବେ। ତାପରେ ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରାଯିବ, ସଭା କରାଯିବ।
ଠିକ ଅଛି। ଆମ ପ୍ରିୟ ବିଧାୟକ।
Welcome, welcome.
ଛାଡ଼ ଛାଡ଼ ଛାଡ଼, ସେ କହୁର।
ଜିନ୍ଦାବାଦ, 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 ଜିନ୍ଦାବାଦ।
ମାଇକ୍ ଟିକେ ଖୋଲିଦେ।
ଆଜି ବିଜୁ ଯୁବ ଜନତା ଦଳ ଇଞ୍ଚୋଳ ତରଫରୁ ଏ ଯୋଉ କ୍ରିକେଟ ମ୍ୟାଚ ଆୟୋଜନ ହେଇଛି, ଫାଇନାଲ ଖେଳରେ ବନ୍ଦାଳ ଏବଂ ଭାଟଳି ଦୁଇ ଦଳ ଭଲ ଖେଳ ଖେଳିଥିଲେ। ହାରିବା ଜିତିବା ତ ସେ ଅଲଗା କଥା। ଆଜି ଯିଏ ହାରିଛନ୍ତି, କାଲି ସେ ଜିତୁଛନ୍ତି। ତେଣୁ।